ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ମୁଇଁ ସୁଜାତା ପଟେଲ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଆଉ ଇଟା ହଉଛେ କାର୍ତ୍ତିକ ପୂର୍ଣ୍ଣିର ଭିଡ଼ିଓ, ଆଉ ଲେଟ୍ରେ ହିଁ ଅପଲୋଡ଼ କରୁଛେ ମୁଇଁ ମୋର୍। ତାପରେ ଏଖନକା ମୁଇଁ ବିଲାସ ଆଉ ଦୁଇ ଜଣ ଆମେ 4:30 ବଜେ ଇଟା ଆମେ ଡଙ୍ଗା ଭସାବାର୍କେ ବନ୍ଦକେ ଗଲୁ। ଆଉ ସବୁ ବର୍ଷ ହିଁ ଆମେ ନଦୀକେ ଯିସୁଁ, ଲେକିନ୍ ଏଇଥର ଆମେ ଗ୍ରହଣ ଲାଗି ବନ୍ଦକେ ଯାଇଥିଲୁ। ଆଉ ଏଇଟା ଆମେ ପୂଜା କରୁଛେ। ଆଉ ପାଏନ୍ଟା ନା ଥମିକିରି ରହିଥିଲା, ଭଲ୍ ନି ଲାଗୁଥିଲା। ସେଇ ସିନେ ଡଙ୍ଗା ମାନେ ଉହୁଲେଇ ଦଉଥିଲେ ଯେ, ଆଉ ଡଙ୍ଗାଟା ଉହଲାବ କି ନି ବେଲେ ଉହୁଲୁଥିବା ପାଏନ୍ ଥି ବହୁତ ବଢ଼ିଆ। ସେଥିର୍ଲାଗି ଆମେ ସବୁ ବର୍ଷ ହିଁ ନଦୀ ଯିସୁଁ। ଆଉ ତାପରେ 5:30 ବଜେ ତକ୍ ହିଁ ମନ୍ଦିର ମାନେ ସବୁ ବନ୍ଦ ହେଇଯିବା କହିକିରି ଆମକେ ଜଲ୍ଦି ହିଁ ଗାଧି ବୁଡ଼ିକିରି ଯିବାର ଥିଲା। ସେଥିର୍ଲାଗି ଆମେ ଜଲ୍ଦି ବାହାରିକିରି ଗଲୁ। ଆଉ ବିଲାସ ଏମା ଟିକେ ଲେଟ୍ରେ ଟିକେ ଯିମା, ନଦୀ ଯିମା କହିକିରି କହୁଥାଏ। ହେନ୍ତେ ହିଁ ତ ଥିବା ଖୁଲା କହିକିରି ମନ୍ଦିର ନି ବେଟା। ଆଉ ଗ୍ରହଣ ଲାଗି 5:30 ତକ୍ ହେନ୍ତେ ମନ୍ଦିର ମାନେ ବନ୍ଦ ହେଇଯିବା କହିକିରି ଆଉ ଅନ୍ନ ନିଷେଧ କହିକିରି, ହେଥିର୍ ଲାଗି ନା ଆମେ ମୁଇଁ ଆଉ ବିଲାସ 4:30 ବଜେ ନ ହିଁ ଡଙ୍ଗା ଭସାବାର୍ ଲାଗି ଗଲୁ। ଆଉ ତାପରେ ବିଲାସକେ କହିଲି, ଆ ଡଙ୍ଗା ଭସାବୁ କହିକିରି। ବୋଇଲେ ମା ଉହଲବାର୍ ନି ପାଏନ୍ଟା, ଆଉ ତୁଇ ଡଙ୍ଗା ମୋରଟା ବି ଭସେଇ ଦେ କହିକିରି କହିଲା ବେଲେ ଆମେ ତିନି ଜଣଙ୍କଟା ହିଁ ଏକା ସାଙ୍ଗେ ଡଙ୍ଗାଟା ହୁଲାଲୁ। ତିନିଟା ଡଙ୍ଗା ହିଁ ମୁଇଁ ନେଇଥିଲି, ଆମେ ତିନି ଜଣଙ୍କରଟା ଅଲଗା ଅଲଗା ହିଁ ଭସାଲୁ। ଆଉ ତାପରେ ଏନ୍ତା ହିଁ ଡଙ୍ଗାଟା ରହିଥିଲା କି ନି ବୋଲେ ଗୁଟେ ଜାଗାରେ ଥମିକି ରହିଥିଲା, ଟିକେ ଟିକେ ମୁଇଁ ଖସରେଇ ଦେଲି ଆଉ ମୋର୍ ଡଙ୍ଗା ଟିକେ ବି ଉହୁଲାଲି। ଆଉ ତାପରେ ମୁଇଁ କହିଲି ବିଲାସକେ, ଚାଲ ବେଟା ମନ୍ଦିର ଜଲ୍ଦି ଯିମା ଚାଲ କହିକିରି, ନା ତ ମନ୍ଦିରଟା ଫେର୍ ବନ୍ଦ ହେଇଯିବା କହିକିରି। ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ କିନି ସକାଳୁ ଉଠବ, ଜଲ୍ଦି ଗଧା ବୁଡ଼ା କରବ, ହେନ୍ତେ ହିଁ ବହୁତ ବଢ଼ିଆ ଲାଗ୍ସି। ଆଉ ସବୁଦିନ ହେନ୍ତେ ହିଁ କଲେ ନା ଆହୁରି ବଢ଼ିଆ ଲାଗ୍ସି, ଲେକିନ୍ କାଁ କର୍ମା, ଟାଇମ୍ ବି ତ ଦରକାର ନା। ଆଉ ମାସେ ସାରା ବି ଗାଧଲେ ବହୁତ ଭଲ୍ ଏ କହିକିରି କରସନ୍ ଇ କାର୍ତ୍ତିକ ମାସେ, ଲେକିନ୍ ମୋର୍ ଏନ୍ତା ସୁବିଧା ନି ହୁଏ। ଆଉ ଏଇଟା ଯେ ଯେ କାର୍ତ୍ତିକ ମାସେ ପୁରା କାର୍ତ୍ତିକ ମାସ ସାରା ଗାଧିଛନ୍, ସେମାନେ ପୂଜା କରୁଛନ୍ ଏଇଟା ଲାଷ୍ଟ କାର୍ତ୍ତିକ ପୂର୍ଣ୍ଣିମା ଦିନ। ଆଉ ତାପରେ ଆମେ ପାଖର ପାଖର ସବୁ ମନ୍ଦିରକେ ମୁଇଁ ଆଉ ବିଲାସ ଏଇଟା ବୁଲମୁ। ଆଉ ତାର ଜଲ୍ଦି ହିଁ ବୁଲଲେ ହିଁ ହେବା, କାଣା ଯେ 5:30 ବଜେ ମନ୍ଦିରଟା ବନ୍ଦ ହେଇଯିବା କହିକିରି। ଆଉ ମନ୍ଦିର ନା ବେଶୀ ଭିଡ଼ ବି ନାଇଁ ଥାଇ, ଖାଲି ହିଁ ଥିଲା ମନ୍ଦିରଟା। ଆଉ ଆମେ ଏଇଟା ଘର ପାଖେ ବରଗଛ ଅଛି, ଆଉ ବରଗଛ ତଲେ ହିଁ ତ୍ରିନାଥ ମନ୍ଦିରଟା ଅଛି। ଆଉ ତ୍ରିନାଥ ପୂଜାଟା ସବୁ ରବିବାର ଦିନ ସନ୍ଧ୍ୟାରେ ହିଁ ହେସି। ଆଉ ଏଇଟା ତ୍ରିନାଥ ପୂଜା ନା ବହୁତ ଦିନ ହିଁ ହଉଛେ। ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗଲା, please like, comment, subscribe and share ନିଶ୍ଚୟ କରବେ। ଆଉ ମୋର୍ ଚ୍ୟାନେଲରେ ଯଦି ଯିଏ ବି ନୂଆ ଅଛନ୍, ସବସ୍କ୍ରାଇବ୍ କରବାର୍କେ ଭୁଲବେ ନାଇଁ।